ଭଲ ରହିବ। ଆଉ ଆପଣ ଜାଣିବେ ଯେ ସେବକମାନେ ବାସ୍ତବରେ ମହାପ୍ରଭୁଙ୍କର ପ୍ରଥମ ଭକ୍ତ। ସେବକମାନେ ହେଲେ ପ୍ରଥମ ଭକ୍ତ। ତେଣୁ ସେମାନେ ମହାପ୍ରଭୁଙ୍କର ସମ୍ମୁଖରେ ମହାପ୍ରଭୁଙ୍କର ଆମ ସମଗ୍ର ବିଶ୍ୱରେ ସମସ୍ତେ ହିନ୍ଦୁ ଭକ୍ତମାନେ ସମସ୍ତେ ଦେଖୁଛନ୍ତି।
ତମର କ'ଣ ନୀତି ମନ୍ଦିରରେ?
ଦିଅଙ୍କର ଯେମିତି ଚନ୍ଦନ ଲାଗି, ଓଷ ଲାଗି, ତେଲ ଲାଗି, ଏମିତି ସବୁ ନୀତି।
ଆଚ୍ଛା, ଏଇ ଯେଉଁ ଅଣସର ନୀତି ଚାଲିଥିଲା, ତମେ ସବୁ କ'ଣ କ'ଣ ସେବା କଲ ମହାପ୍ରଭୁଙ୍କର?
ଦିଅଙ୍କର ଘଷା ମଡ଼ା ହେଲା ସବୁ ଚନ୍ଦନ ଲାଗିଠୁ ସବୁ ଦିଅଙ୍କର ତେଲ ଲାଗି, ତାଙ୍କ ତେଲ ଆଣିକି ଲଗେଇଲୁ।
ଆଚ୍ଛା, ଆଉ ଆଜି କ'ଣ ଶାଢ଼ୀ ବନ୍ଧା ନୀତି ଗୋଟେ ହେଲା, ତମେ ଶାଢ଼ୀ ବାନ୍ଧିଛ?
ଶାଢ଼ୀ।
ମୁଣ୍ଡରେ କ'ଣ ବାନ୍ଧିଛ?
ଗାମୁଛା।
ମହାରାଜଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଆସିଛ?
ଆଜି ହେଲା ଯେମିତି ଦିଅଁ ସୁସ୍ଥ ହେଇଗଲେ, ଆଜି ହେଲା ଆମେ ତାଙ୍କୁ ହେଲା ଇଏ ଦେବୁ, ଖବର ଦେବାକୁ ଆସିଛୁ କି ହେଲା ଦିଅଁ ସୁସ୍ଥ ହେଇଯାଇଛନ୍ତି।
କ'ଣ କ'ଣ ନେଇକି ଆସିଥିଲ?
ଆମେ ତାଙ୍କ ପାଇଁ ଥାଳିରେ ହେଲା ଦିଅଙ୍କର ସବୁ ଚନ୍ଦନ କଳା ନେଇକି ଆସିଥିଲୁ।
ଆଚ୍ଛା, ହଉ।